ନାଚୁଛନ୍ତି, କେତେବେଳେ ଗାଉଛନ୍ତି, କେତେବେଳେ ପିଲାଙ୍କୁ ଗପ କହି ହେଉ କି କେତେବେଳେ ପିଲାଙ୍କ ସହିତ ଖେଳ ଖେଳି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଦିଦି। ଦିଦିଙ୍କର ଏମିତି ସୁନ୍ଦର ପାଠପଢ଼ା ପାଇଁ ପିଲା ଏଠାକୁ ଜଲ୍ଦି ଆସନ୍ତି। ହଁ ଦର୍ଶକ ବନ୍ଧୁ, ସମୟ ପୂର୍ବରୁ ହାଜର ହୋଇଯାଆନ୍ତି କୁନି କୁନି ଛୁଆ। ଆଉ ଦିଦିଙ୍କ ସହିତ ଏକାଠି ଖେଳି, ଏକାଠି ନାଚି ଗାଇ ପାଠ ପଢ଼ନ୍ତି ପିଲା। ଆଉ ସେଇଥିପାଇଁ ତ ଦିଦିଙ୍କୁ ଘଡ଼ିଏ ନ ଦେଖିଲେ ପିଲା ବି ବାୟା।
ହେଲା ଭୁବନେଶ୍ୱର ଆମ ଦେଶ ରାଜଧାନୀ ନା।
କୁନି କୁନି ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ନାଚ, ଗୀତ, ଗପ ଏବଂ ଖେଳ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ବସ୍ତା ବ୍ଲକ କୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ଏପରି ଅଭିନବ ଉପାୟରେ ପାଠ ପଢ଼ାକୁ ପ୍ରଶଂସା କରିଛନ୍ତି ଅଭିଭାବକ। ସମୟ ପୂର୍ବରୁ ଆଗ୍ରହ ସହକାରେ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଯାଉଛନ୍ତି ଛୋଟ ଛୋଟ ଛୁଆ।
କୁନି କୁନି ପିଲାମାନେ ଖେଳ ନାଚ ମାଧ୍ୟମରେ କିଛି ଶିକ୍ଷା ଗ୍ରହଣ କରିବା ପାଇଁ ଚାହାନ୍ତି। ତେଣୁ ଯେହେତୁ ପ୍ଲେ we ମେଥଡ଼ଟା ହେଉଛି ସେମାନଙ୍କ ପାଇଁ ନିହାତି ଜରୁରୀ, ତେଣୁ ଏଠିକାର ଅଙ୍ଗନବାଡ଼ିର ଯିଏ ୱାର୍କର ରହିଛନ୍ତି ରେଣୁବାଳା ପାତ୍ର, ଠିକ୍ ସେଇଭଳି ଭାବରେ ମେଥଡ଼ ଆପ୍ଲାଏ କରି ପିଲାମାନଙ୍କୁ କିଛି ସେମାନେ ଶିକ୍ଷଣ କ୍ରିୟାରେ ସାହାଯ୍ୟ କରନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ହେଉଛନ୍ତି ରେଣୁବାଳା ପାତ୍ର। ତାଙ୍କର ପାଠପଢ଼ା ଷ୍ଟାଇଲ୍ ଟିକିଏ ନିଆରା। ଦିଦିଙ୍କଠାରୁ ବିଭିନ୍ନ ଉପାୟରେ ପାଠ ଶିଖିବା ପାଇଁ ସମୟ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଯାଉଛନ୍ତି କୁନି କୁନି ପିଲା। ଏମିତିକି ଛୁଟି ଦିନମାନଙ୍କରେ କର୍ମୀଙ୍କ ଘରକୁ ମଧ୍ୟ ଚାଲି ଯାଉଛନ୍ତି ଛୋଟ ଛୋଟ ଛୁଆ।
ମୋ ନାଁ ନମିତା ପାତ୍ର, ଶାଶ୍ୱତରୁ ମା। ଆଉ ଏଠି ପାଠ ପଢ଼ା ବି ଭଲ ହେଉଛି। ତ ପିଲାକୁ ଛାଡ଼ା ହେଉଛି, ପାଠ ପଢ଼ା ବି ନୁହେଁ ତ କିଛି ଶିଖିବା ପାଇଁ ବି। ଆଉ ତ କେମିତି କାହା ହାତରେ ବି କେମିତି ମିଶିବାନି, ମିଶିବା, ଛୁଆମାନଙ୍କ ହାତରେ ମିଶିବା। ତ ଏକା ଭଳି ଏକା ବି ରହିବା ତ ଠିକ୍ ନୁହେଁ ନା। ତ ପିଲାକୁ ସେଇଟା ମାନେ ମୋ ମତରେ ମୋ ପିଲା ଆସୁ କି ପାଠ ପଢ଼ିବା ନ ଆସୁ, ବାକି ଛୁଆମାନଙ୍କ ହାତରେ କେମିତି ମିଶିବା, କେମିତି କଥା ହେବା, କେମିତି ଖାଇବା, ନିଜ ହାତରେ କେମିତି ଇଏ ଖାଇବା, ଏମିତି ପ୍ରକାର। ଆଉ ଭଲ ବି ପାଠ ପଢ଼ା ହେଉଛି, ପିଲାମାନେ ବି ଆସୁଛନ୍ତି, ଖୁସି ହେଇକି ଆସୁଛନ୍ତି।
ନାଚ, ଗୀତ, ଗପ ଆଉ ଖେଳ ମାଧ୍ୟମରେ ପାଠ ପଢ଼ାଉଥିବା ସହିତ ବିଭିନ୍ନ ପ୍ରକାରର ରଙ୍ଗର ପ୍ଲାଷ୍ଟିକ୍ ଫଳ, ଚିତ୍ର, ସଂକେତ, ବିଭିନ୍ନ ପ୍ରକାରର ସାମଗ୍ରୀ ଦେଖାଇ ପିଲାମାନଙ୍କୁ ପାଠ ପଢ଼ାଯାଉଛି, ଯାହାକୁ ଦେଖି ପିଲାମାନେ ସହଜରେ ପାଠ ଶିଖିବା ସହିତ ପାଠ ପ୍ରତି ତାଙ୍କର ଆଗ୍ରହ ମଧ୍ୟ ବଢ଼ୁଛି। କେଉଁ ପିଲା କ'ଣ ଚାହୁଁଛି, ତାର ମାନସିକ ସ୍ଥିତିକୁ ପରଖି ସେହିଭଳି ଭାବରେ ପାଠ ପଢ଼ାଉଛନ୍ତି ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ ରେଣୁବାଳା ପାତ୍ର।
ଆଉ ଦେଖନ୍ତୁ, ମୁଁ ଯଦି ସମ୍ୟକରେ କହିବି ଟିକେ ଯେ ପିଲାମାନେ ହେଉଛନ୍ତି, ଏଇ ଯେଉଁ ପିଲାମାନେ ମୋ ପାଖକୁ ଆସୁଛନ୍ତି, ସେମାନେ ହେଉଛନ୍ତି ଆଗାମୀ ଦିନର ଗୋଟେ ଗୋଟେ ମାନେ ଭବିଷ୍ୟତ। ତେଣୁ ଏମାନଙ୍କୁ ଯଦି ଏବେଠାରୁ ଯଦି ଆମେ ସଠିକ୍ ଭାବରେ ଯଦି ନ ଗଢ଼ିବା, ତାହେଲେ ଆଗାମୀ ଦିନରେ ଆମର ଦେଶର ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁ ମୁଁ ଚାହିଁବି ଯେ ମୁଁ ନିଜେ ଗୋଟେ ମାଆର ଯତ୍ନ ଦେଇ ପାରୁ ପର୍ଯ୍ୟନ୍ତ ମୁଁ ମୋର ଏଇ ପିଲାମାନଙ୍କୁ ମାନେ ଗୋଟେ ସୁନ୍ଦର ମୂର୍ତ୍ତି କରି ବାହାରକୁ ଛାଡ଼ିବି, ଯେଉଁଠିକି ସେମାନେ ପାଠ ଆଗାମୀ ଦିନରେ ଯେତେବେଳେ ସେମାନେ ସ୍କୁଲ ଯିବେ, ପାଠର ନା ଥିବ ପାଠର ଭୟ, ନା ଥିବ ଖେଳର ଭୟ, ନା ଥିବ ଦୌଡ଼ର ଭୟ, ନା କୌଣସିଥିରେ ସେମାନେ ଭୟ କରିବେନି। ମୁଁ ଏଠି ତାଙ୍କର ସର୍ବାଙ୍ଗୀନ ଉନ୍ନତି କରି ଛାଡ଼ିବି, ଏତିକି ମୁଁ ସଂକଳ୍ପବଦ୍ଧ ନିଶ୍ଚିତ।
ରେଣୁବାଳା ତାଙ୍କ ଅଙ୍ଗନବାଡ଼ିକୁ ଗୋଟିଏ ମନ୍ଦିର ଭଳି ଦେଖନ୍ତି। କେନ୍ଦ୍ରର ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଦିନ ଘଟ ସ୍ଥାପନ କରିଥାନ୍ତି। ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇବା ପାଇଁ କାନ୍ଥରେ ବିଭିନ୍ନ ପ୍ରକାରର ଶିକ୍ଷଣୀୟ ଚିତ୍ର ଅଙ୍କନ କରିଛନ୍ତି। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର କଣ୍ଢେଇ, ପ୍ଲାଷ୍ଟିକ୍ ଜୀବଜନ୍ତୁ, ଫୁଲ, ଫଳ, ସାଙ୍କେତିକ ଚିତ୍ର ଏବଂ ଅନେକ ହାତ ତିଆରି ସାମଗ୍ରୀ ରଖିଛନ୍ତି, ଯାହାକୁ ବ୍ୟବହାର କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନେ ମଧ୍ୟ ଏହା ସାହାଯ୍ୟରେ ସହଜରେ ଶିଖିପାରୁଛନ୍ତି। ପାଠ ପ୍ରତି ତାଙ୍କର ଆଗ୍ରହ ବି ବଢ଼ୁଛି। ରେଣୁବାଳାଙ୍କ କହିବା କଥା, ଶିଶୁ ବାଟିକା ଯିବା ପୂର୍ବରୁ ପିଲାମାନେ ସବୁ ଶିଖି ଯାଇଥିବେ ଆଉ ପାଠ ପ୍ରତି ତାଙ୍କର ଭୟ ବି ନଥିବ। ସେଥିପାଇଁ ବିଭିନ୍ନ କଳା କୌଶଳ ମାଧ୍ୟମରେ ପାଠ ପଢ଼ାଯାଉଛି। ଏଥିପାଇଁ ସେ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିବା ସହିତ ଡ୍ୟାନ୍ସିଂ ଅଙ୍ଗନବାଡ଼ି କର୍ମୀ ଭାବରେ ସେ ବେଶ୍ ପରିଚିତ ହୋଇଛନ୍ତି।
ପିଲା ନବୀନ କୁମାର ସାହୁ ଏଠୁ ଆଜକୁ 3 ବର୍ଷ ଧରି ପାଠ ପଢ଼ି ଶିଶୁ ବାଟିକା ଯିବା ପାଇଁ ପ୍ରସ୍ତୁତ ହେଇସାରିଛି। ତାର ଖେଳ, ଗୀତ ଆଉ ଶାରୀରିକ ମାନସିକ ଗଣନା କରିବା, ସଜେଇ ଲେଖିବା, ଏଗୁଡ଼ା ସବୁ ଶିଖି ସାରିଛି। ଆଉ ତାର ପୋଷ୍ଟ ଅଫିସ୍ କି ଯେଉଁଠି ଠିକଣା ସବୁ ପଚାରିଲେ କହିବ।
ପାଠପଢ଼ା ଶୈଳୀକୁ ଆପଣ କେମିତି ଦେଖୁଛନ୍ତି?
ଆଉ ଅଙ୍ଗନବାଡ଼ିଙ୍କ ପାଠପଢ଼ା ଶୈଳୀ ବହୁତ ଭଲ।
କେବଳ ଭୋଜନ ଉପରେ ଗୁରୁତ୍ୱ ନ ଦେଇ ଯଦି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏଭଳି ଭାବରେ କୁନି କୁନି ପିଲାମାନଙ୍କୁ ଶିକ୍ଷା ଦିଆଯାଆନ୍ତା, ତାହେଲେ ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ବଢ଼ନ୍ତା ଏବଂ ପିଲାମାନେ ପାଠକୁ ଭୟ ନ କରି ଆଗ୍ରହ ସହକାରେ ବିଦ୍ୟାଳୟକୁ ଆସନ୍ତି ବୋଲି ଅଭିଭାବକମାନେ କହିଛନ୍ତି।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।